ବେଶ କିଛି ଦିନ ଧରି ବିଜେଡି ବିଜେପିର ସମ୍ପର୍କକୁ ନେଇ ଚର୍ଚ୍ଚା ଥମୁନାହିଁ। ଆଉ ଏହାରି ଭିତରେ ଆଉ ଏକ ଖବର ଶୁଣିବାକୁ ମିଳିଲାଣି। ଏହି ନିକଟରେ, ମାନେ ସ୍ୱାଧୀନତା ଦିବସ ପରେ ପରେ କେତେବେଳେ ବି ଦିଲ୍ଲୀ ଅଭିମୁଖେ ପ୍ରସ୍ଥାନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା କୁହାଯାଉଛି। ବିଜେଡି ବିଜେପି ଭିତରେ ମେଣ୍ଟ ହେବ କି ନାହିଁ, ସେ ସନ୍ଦେହ ଦୂରୀଭୂତ ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ମୋଦିଙ୍କ ସହ ଭେଟଘାଟ ପୁଣି ଥରେ ନୂଆ ଆଲୋଚନାକୁ ଖୋରାକ ଯୋଗାଉଛି। ତେବେ ନବୀନଙ୍କର କାହିଁକି ଦିଲ୍ଲୀ ଗସ୍ତ ଏବଂ କେଉଁ ପ୍ରସଙ୍ଗ ଉପରେ ମୋଦିଙ୍କ ସହ ଆଲୋଚନା କରିବେ, ତାରି ଉପରେ ଆଜି ଆମେ ତର୍ଜମାରେ ଆଲୋଚନା କରିବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ମିତ୍ର ବୋଲି କହିବା ଏବଂ ମୋଦିଙ୍କୁ ନବୀନ ପ୍ରଶଂସା କରିବା ସହ 2024ରେ ମୋଦି ହିଁ ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବେ ବୋଲି ବିଜେଡି ସୁପ୍ରିମୋ ପରୋକ୍ଷରେ କହିବା ପରେ ବିଜେଡି ବିଜେପି ସମ୍ପର୍କରେ ବେଶ ପରିବର୍ତ୍ତନ ଆସିଥିବା ନଜର ଆସୁଛି। ଆଉ ଏ ନିକଟରେ କେନ୍ଦ୍ରର ଏନଡିଏ ସରକାର ବିରୋଧରେ ସଂସଦରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବା ଏବଂ ଦିଲ୍ଲୀ ଜନସେବା ଆଇନକୁ ବିଜେଡି ସମର୍ଥନ କରିବା ପରେ ଉଭୟ ଦଳର ସମ୍ପର୍କକୁ ନେଇ ରାଜ୍ୟଠାରୁ ଜାତୀୟ ଗଣମାଧ୍ୟମରେ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ଏପଟେ ବିଜେଡିର ସମର୍ଥନ ଘୋଷଣାର 3 ଦିନ ପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଅଚାନକ ଓଡ଼ିଶା ଗସ୍ତରେ ଆସିବା ପରଠାରୁ ଉଭୟ ଦଳର ସମ୍ପର୍କ ଆଲୋଚନା ନାଟକୀୟ ମୋଡ଼ ନେଇଛି। ତା ସହ ଗସ୍ତ ସମୟରେ ଶାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ଶାସନକୁ ପ୍ରଶଂସା କରିବା, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ପରେ ନବୀନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବା, ସଂସଦରେ ବିଜେଡି ସାଂସଦମାନେ କେନ୍ଦ୍ରର ବିଜେପି ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ପ୍ରଶଂସା କରିବା, ଏସବୁ ବିଜେଡି ବିଜେପିର ଭିତିରି ସମ୍ପର୍କର ମଧୁରତାକୁ ପଦାରେ ପକାଇଛି। ଉଭୟ ଦଳର ନେତାଙ୍କ ସ୍ପଷ୍ଟୋକ୍ତି ପରେ ବି ହଟୁନି ଦ୍ୱନ୍ଦ୍ୱ। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନବୀନଙ୍କ ସହ ଭେଟଘାଟ ପରେ ବିଜେଡି ସୁପ୍ରିମୋ ସିଧା ଦିଲ୍ଲୀ ଯାଇ ମୋଦିଙ୍କୁ ସାକ୍ଷାତ କରିଥିଲେ। ଏବେ ପୁଣି ଥରେ ନବୀନ ଦିଲ୍ଲୀ ଯିବା ନେଇ ଆଲୋଚନା ହେଉଥିବା ବେଳେ ସୁପ୍ରିମୋଙ୍କ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତାଙ୍କ ସହ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଦିଲ୍ଲୀ ଗସ୍ତ କରୁଥିବା ଶୁଣିବାକୁ ମିଳୁଛି ଏବଂ ଉଭୟଙ୍କ ଦିଲ୍ଲୀ ଗସ୍ତରେ କ'ଣ ପ୍ରସଙ୍ଗ ଉଠିବ, ତାହା ବଡ଼ ମୁଦ୍ଦା ପାଲଟିଛି। ତେବେ ଅନାସ୍ଥା ପ୍ରସ୍ତାବକୁ ବିରୋଧ ଏବଂ ଦିଲ୍ଲୀ ସେବା ବିଲ୍କୁ ହୃଦୟ ଖୋଲା ସମର୍ଥନ ବଦଳରେ ବିଜେଡିର ଆଗୁଆ ନିର୍ବାଚନ, ତା ସହିତ ବିଧାନ ପରିଷଦ ଗଠନକୁ ମଞ୍ଜୁରୀ ସର୍ତ୍ତ ଥିବା କୁହାଯାଉଛି। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ଏ ଦୁଇଟି ଦାବି ଉପରେ ନବୀନ ଶାହାଙ୍କ ସହ ଆଲୋଚନା କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଶାହା ଏଥିରେ ନାସ୍ତିବାଣୀ ଶୁଣାଇଥିବା ଆଲୋଚନା ହେଉଥିବା ବେଳେ ଜିଦ୍ରେ ଅଟଳ ଅଛନ୍ତି ନବୀନ। ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗିବା ନିମନ୍ତେ ରାଜ୍ୟପାଳଙ୍କୁ ସୁପାରିଶ କରିବା ଲାଗି ଅଣ୍ଟା ଭିଡ଼ି ସାରିଛନ୍ତି। ଖାଲି କେନ୍ଦ୍ରର ଅନୁମୋଦନ ପରେ ଏଥିରେ ଆଗକୁ ବଢ଼ିବେ ରାଜ୍ୟ ସରକାର। ତେଣୁ ସେ ଦିଲ୍ଲୀ ଗସ୍ତ କରି ଏ ବାବଦରେ ଭାଜପା ହାଇକମାଣ୍ଡକୁ ଯେନେ ତେନେ ପ୍ରକାରେଣ ହେଉ ବୁଝିବାକୁ ନିହାତି ଚେଷ୍ଟା କରିବେ। ବିଗତ କିଛି ଦିନ ଧରି ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ ଦେଖିଲେ ଆଗୁଆ ନିର୍ବାଚନ ଯୋଜନାକୁ ପ୍ରଧାନମନ୍ତ୍ରୀ ମଞ୍ଜୁର କରିବେ ବୋଲି ବିଜେଡି ମୁଖିଆ ଆଶାବାଦୀ ଥିବା କୁହାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ମୋଦି ସରକାର ନବୀନଙ୍କ ପରିଷଦ ଜାଲରେ ଫସିବେ ତ? ତେବେ ନବୀନ ପ୍ଲାନ୍ ଅନୁସାରେ ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗିବାକୁ ଥିବାରୁ ଏଇ ମାସ ଶେଷ ବେଳକୁ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।